ଓ ଭାଇ, ରୋବୋଟ ସବୁ ଥୁଆ ହେଇଛି ଏଠି ଚିଟି।
I work in space and do spacewalks so that humans don't have to risk their
ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ଗୁଜୁରାଟରେ ଆମର ଦ୍ୱିତୀୟ ଦିନ। ଆଜି ଆମେ ଅଛୁ ଅହମ୍ମଦାବାଦର, ଏଇଟା କୋଉ ଜାଗା?
ଲାଲ।
ଲାଲ ଦରୱାଜା। ଲାଲ ଦରୱାଜାରେ ଅଛୁ। କାଲି ରାତି 12ଟାରେ ଅହମ୍ମଦାବାଦରେ ପହଞ୍ଚିଲୁ। ତ ସେଠୁ ଗୋଟେ ଅଟୋ କରିକି ରୁମ୍କୁ ଡାଇରେକ୍ଟ। ଆଉ ରୁମ୍ କିଛି ଏଇଭଳିଆ ଅଛି, ଭଲ ଅଛି ରୁମ୍। ହେଲେ ରାତିରେ କୁଆଡ଼େ ଖୋଜିବୁ ବୋଲି ଡାଇରେକ୍ଟ ଏଇଠିକି ଆସିଲୁ। ରୁମ୍ ହେଉଛି, ରେଣ୍ଟ ହେଉଛି 24 ଆୱାର, ମାନେ 9ଟାରେ ଆମର ଯେମିତି ଚେକ୍ ଆଉଟ୍, ସେମିତି କିଛି ନାହିଁ। 24 ଆୱାରକୁ 1500 ଟଙ୍କା। ତ ଭଲ ରୁମ୍ ଅଛି। ତ ସବୁ ଫ୍ରେଶ୍ ଫ୍ରାସ୍ ହେଇକି ସକାଳୁ ଏବେ 9ଟା ବାଜିଲାଣି। ଆମେ ବାହାରିଲୁ, ଏବେ ଟିଫିନ୍ କରିବୁ। ତାପରେ ପାଞ୍ଚ ଛଅଟା ଲୋକେସନ୍ ଅଛି, ଭଲ ଭଲ ଲୋକେସନ୍, ସେଗୁଡ଼ାକ ଯାଇକି ବୁଲିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେଉଁ ଭଳିଆ ଆଜି ଏନ୍ଜୟ ହେଉଛି ଆଉ କେଉଁ ଭଳିଆ ବ୍ରିଜ୍ ଫ୍ରିଜ୍ କ'ଣ ଅଛି ଆଉ ଭେଣ୍ଟେଜ୍ କାର୍ ଗୋଟେ ମ୍ୟୁଜିୟମ୍ ଅଛି। ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ତ ରୁମ୍ରୁ ବାହାରିକି ଡାଇରେକ୍ଟ ଚାହା କଟିକି, ଆଉ ସକାଳୁ ଚାହାକୁ ବିସ୍କୁଟ ଟିକେ ନ ଖାଇଲେ ଦିନ ଯିବନି। ତ ସକାଳୁ ଟିକେ ଚାହା ହେବ ଆଉ ତାପରେ ତ ଫାଇନାଲି ଆମେ ଅଟୋ ଭେଣ୍ଟେଜ୍ କାର୍ ମ୍ୟୁଜିୟମ୍ ପାଖରେ ପହଞ୍ଚିଗଲୁ। ଆମେ ଉବେର ଅଟୋରେ ଆସିଥିଲୁ, ଯେଉଁଟା ଭଡ଼ା ପଡ଼ିଲା 227 ଟଙ୍କା। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ସେଠି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ସବୁ ଲେଖା ହେଇଛି, 11 ବର୍ଷ ଆଣ୍ଡ ଏବଭ 100 ଟଙ୍କା, 4 ବର୍ଷରୁ 11 ବର୍ଷ ଯାକେ 50 ଟଙ୍କା, ଆଉ ଫଟୋଗ୍ରାଫି 1000 ଟଙ୍କା, ନାଇଁ ନାଇଁ ସରି, ଫଟୋଗ୍ରାଫି 100 ଟଙ୍କା। ଆଉ ଭେଣ୍ଟେଜ୍ କାର୍ର ରାଇଡ଼ ହେଉଛି 1000 ଟଙ୍କା। 1000 ଟଙ୍କାରେ ଚାରି ଜଣ ଯାଇପାରିବ, ନହେଲେ ଛଅ ଜଣ ଛୁଆ। ଆଉ ବର୍ତ୍ତମାନ ଟିକେଟ୍ ହେଇଗଲା। ଟିକେଟ୍ ପ୍ରାଇସ୍ ହେଉଛି 100 ଟଙ୍କା ଲେଖା, ଆଉ ଫଟୋ ଉଠାଇବା ପାଇଁ ଏକ୍ସଟ୍ରା 100 ଟଙ୍କା। ତ ଭଲ ଅଛି। ହଁ, ମାନେ ପୁରା ରାଜକୀୟ ଭଳିଆ ସବୁ ସଜା ହେଇଛି, ମସ୍ତ ଅଛି ଜାଗା। ଦେଖ, ଏଇଠୁ ଆରମ୍ଭ ଗାଡ଼ି। ତ ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସ୍କୁଲ ଛୁଆ ସବୁ ଆଜି ଆସିଛନ୍ତି ଦେଖିବା ପାଇଁ। ଭେଣ୍ଟେଜ ଫନି ୱାର୍ଲଡ, ସବୁ ଭେରାଇଟି ଭେରାଇଟି ଦୋଳି ପଡ଼ିଛି, ଛୋଟା ଭୀମ। ତ ଏ ପାଖେ ଅଛି ରେଷ୍ଟୁରାଣ୍ଟ। ଶଗଡ଼ ଅଛି।
ଭେଣ୍ଟେଜ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁ ମିଳୁଛି। ସବୁ ହ୍ୟାଣ୍ଡମେଡ୍ ଜିନିଷ। ଏଟା ସବୁ ଫୁଲ ରଖିବା ପାଇଁ। ତ ଭେଣ୍ଟେଜ କାରରେ ବୁଲାବୁଲି ସରିଲା, ଏବେ ବାହାରିଲୁ ଆମେ କାଙ୍କାରିଆ ଲେକ୍ ନା? କାଙ୍କାରିଆ ଲେକ୍ ଯିବୁ। ତ ସେଥିପାଇଁ ବି ଉବେର କାର୍ ଗୋଟେ ବୁକିଂ ହେଇଛି 209 ଟଙ୍କା। ତ ଚାଲନ୍ତୁ ଯିବା। ତ ଗାଡ଼ି ବର୍ତ୍ତମାନ ଆସିଗଲା, ଆମେ ବାହାରିଲୁ ବର୍ତ୍ତମାନ କାଙ୍କାରିଆ ଲେକ୍। ତ କାଙ୍କାରିଆ ଲେକ୍ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ତା ମେନ୍ ଗେଟ୍। ଆଉ ଟିକେଟ୍ ଗୋଟିକ ହେଉଛି ବଡ଼ଙ୍କ ପାଇଁ 10 ଟଙ୍କା, ସାନଙ୍କ ପାଇଁ 5 ଟଙ୍କା। ତ କାଙ୍କାରିଆ ଲେକ୍ ଭିତର ଭ୍ୟୁ ଏଇଭଳିଆ। ତ ରାତିରେ ଅଧିକା ଲୋକ ହୁଅନ୍ତି, କାରଣ ଲାଇଟିଂ ଶୋ ସବୁ ହୁଏ, ପାଣି ଭିତରେ ବି ଲାଇଟ୍ ହୁଏ। ତ ଆମର ଉପରବୁଳି ଟାଇମ୍ ନାହିଁ, ତ ଆମର ଟ୍ରେନ୍ ଅଛି, ତ ଦିନରେ ଯାହା ଦେଖିବାକୁ ପଡ଼ିବ। ଟ୍ରାନ୍ ଯାଉଛି ଭିତରେ, ଟ୍ରାନ୍ରେ ବି ଯାଇ ଯାଇ ବୁଲି ପାରିବ। ଆଉ ସେ ପାଖେ ବଟରଫ୍ଲାଏ ପାର୍କ ଅଛି। ତ ବୁଲିବା ପାଇଁ ଟ୍ରାନ୍ ଚାଲିଛି ସବୁ। ଜିଲୁ ଭାଇ, ଆମେ ବି ବସିବା ଟ୍ରାନ୍ରେ। କିରା କହୁଛ, ବଇବା ନାହିଁ? ଆଉ ସେଇ ବୋଟଟାରେ ଦେଖ, ରୋଷେଇବାସ ଭିତରେ ହେଉଛି, ଆଉ ପାଣି ଭିତରେ ଲଞ୍ଚ ଡିନର ସବୁ ଦିଆଯାଉଛି। ଆଉ ବୁଲି ବୁଲି ଆପଣ ଖାଇବେ,
ମଜା ନେଇପାରିବେ।
ଢୋକଲା ବନା ହେଉଛି, ସେ ମେସିନ୍ ଭିତରେ ପଶିବ। ଆଉ ପ୍ୟାଟିସ୍ ଦେଖ, କେଡ଼େ ବଡ଼ ବଡ଼ ପ୍ୟାଟିସ୍, 20 ଟଙ୍କା ପ୍ୟାଟିସ୍ ଗୋଟା। ତ ଲେକ୍ ସାଇଡ଼୍ରେ ଗୋଟେ ଶିବ ମନ୍ଦିର, ଭଲ ଶିବ ମନ୍ଦିର ଗୋଟେ ଅଛି। ତ ସେ ପାଖେ ଚାଲିଛି ସ୍ପିଡ଼ ବୋଟ୍। ସ୍ପିଡ଼ ବୋଟ୍ର ଟିକେଟ୍ ହେଉଛି 130 ଟଙ୍କା ପର ପର୍ସନ୍। ତ ଟିକେଟ୍ ଗୋଟେ ଗୋଟେ କରିବା। Passenger boat. Speed boat ସବୁ ରେଡ଼ି। ଲେକ୍କୁ ଯିବା ପୂର୍ବରୁ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ରେଡ଼ି। ମୁଁ ବି ଯାଉଛି ଗୋଟେ ପିନ୍ଧିବି, ଆଉ ସେଇ ବୋଟ୍ରେ ଆମେ ଯିବୁ।
ପୁରା ଜୀବନ ଖତରନାକ ଦୋଳି ସବୁ ଏଇଠି। ଓ ଭାଇ, ଏଇଟା ସବୁ ଦୋଳିର ଟିକେଟ ମିଳୁଛି। ମାନେ ଏଇ ଭିତରକୁ ଗଲେ ଯୋଉ ଦୋଳି ବି ଖେଳ 80 ଟଙ୍କା। ଭଲ ଅଛି, ହେଲେ ଟିକେ ଡେଞ୍ଜର ଡେଞ୍ଜର ଦୋଳି। ଆଉ ଚେହେରା ମୁଇଁ ତ ଖେଳି ପାରିବିନି, ମୋତେ ଡର ଲାଗିବ। ଲଞ୍ଚ କରିବା ପାଇଁ ବର୍ତ୍ତମାନ ଆସିଗଲୁ କାଙ୍କାରିଆ ଲେକ୍ ସେପଟେ, ଆଉ ଲଞ୍ଚ କରିବା ପାଇଁ ଆମେ ଏଠିକି ଆସିଛୁ। ଖାଇବା ଆସିଗଲା ବର୍ତ୍ତମାନ, ଛୋଲା ବଟୁରା। ଟେଷ୍ଟ ହେଇଛି କେମିତି? ଭଲ ଅଛି? କୋଉଟା ତ ଗୋଟେ ଖରାପ କହୁନ।
ଭଲ।
ରାଗ ନାହିଁ ନା ତ? ପଞ୍ଜାବୀ ଥାଳି ଗୋଟେ ଆସିଛି, ଭାତ, ପନିର, ଡାଲ ମଖନି, ରୁଟି, ପାମ୍ପଡ଼, ଛାଞ୍ଚ। ଛାଞ୍ଚ ନି। ତ ବର୍ତ୍ତମାନ ଆମେ ସାଇନ୍ସ ସିଟି ଅହମଦାବାଦ ଫ୍ରଣ୍ଟରେ ପହଞ୍ଚିଗଲୁ। ବହୁତ ଲୋକ ହେଇଛନ୍ତି। ପାର୍କିଂରେ ଗାଡ଼ି କେତେ? ଗେଟ୍ ନମ୍ବର 3ରେ ଆମେ ପଇଲେ ନାହିଁ। ତ ଟିକେଟ୍ କାଉଣ୍ଟର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। କମ୍ବୋ ଅଫର୍ ଅଛି ତାଙ୍କର, 499, 349, ଦୁଇଟା ଅଛି। ତ ଟିକେଟ୍ ତିନି ଜଣ ଯାକର 1047 ଟଙ୍କା। ଆଉ ଏଇଠୁ ଏଣ୍ଟ୍ରି ପଏଣ୍ଟରେ ଗୋଟେ ମ୍ୟାପ୍ ଦିଆହେଇଛି, କୁଆଡ଼େ କେଉଁ ଭଳିଆ କେମିତି ଯିବ, ବହୁତ ଜାଗା।
ଇନଷ୍ଟାଗ୍ରାମରେ ଦେଖିପାରିବେ, ଫେସବୁକ୍ର ବି ପେଜ୍ ଅଛି, ଇନଷ୍ଟାଗ୍ରାମର ୱେବସାଇଟ୍ ବି ଅଛି।
ଆଇମାକ୍ସ 3D। ସେଇଠି ଥ୍ରିଲ୍ ରାଇଡ଼ ହେଉଛି, ମାନେ ଭିତରେ ଗୋଟେ ଶୋ ଭଳିଆ ଚାଲିଥିବ, ମାନେ ଜିନିଷ ହଲିବ, ମାନେ ଅଟୋମେଟିକ୍ ସବୁ ମାନେ ହଲିବ, ତମେ ଭାବିବ ଯେମିତି ମୁଁ ସେଇଟା ଅଛି। ଆଉ ହଁ, ନେଚର ପାର୍କର ଏଇଠି ହେଉଛି ଏଣ୍ଟ୍ରି। ତ ଆକ୍ୱାଟିକା ଗ୍ୟାଲେରୀର ଲେଫ୍ଟକୁ ଲେଖା ହେଇଛି। ମାନେ ଉପରେ ବି ମାଛ ଯାଉଛନ୍ତି।
हाँ, वो बड़ा, मुझसे छोटा कितना अच्छा लगा।
फिर आर्चर फिश, ये वाली सारी आर्चर पफर नहीं मिला मेरे को। होगी होगा, नहीं दिख रहा ना।
ଛୋଟିଆ ଛୋଟିଆ ସବୁ ତଳେ। ଓ ଭାଇ।
अभी जैसे वो मुंह खोलेंगे ना, जल्दी पत्ते उसके अंदर देख रहा है।
କେତେବେଳେ ଦେଖିଲୁ?
और ये मगरमच्छ वाले मुंह का मछली देख रहे हैं, ये बिल्कुल दे रहे हैं। इतनी अच्छी अच्छी चीज बनाए, फिर भी हम लोग गंदी गंदी चीजें देखते हैं।
କୁମ୍ଭୀର ମୁହଁ ପୁରା।
ମଣ୍ଟୁ, ଏଇଠି। ଦିଟା ପହଁରୁଛନ୍ତି। ତଳେ ଗୋଟେ ସାପ ଭଳିଆ ପାଟି ଆଁ କରିଛି। ଏ ଭିତରେ ଦିଟା ଅଛି। ଦେଖ ଦେଖ, ମାଛଟା ଧୀରେ ଧୀରେ ମାଠିଆ ଭିତରକୁ ପଶିଗଲା।
ऐसे ऐसे मछली होते हैं यार।
ଗୋଟେ ବାହାରିଲା, ଆଉ ଗୋଟେ ଅଛି ଏ ଭିତରେ।
बाप रे बाप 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 रे बाप। ये देखिए, निकला है नाग सांप जैसा एक मछली। वाह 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 वाह, उधर से भी निकल रहा है। इस मछली का आपको नाम बताना चाहेंगे, आइए।
అంతే అంట. స్టింగ్రే కదా. పైనకి వస్తుంది చూడు. రెడీ.
ଉଠିଲା। ଟନେଲ ଭିତରେ ଅଛନ୍ତି ସାର୍।
अरे रोनक, तू आ जा।
ଏଇଟା ସାର୍ ଗାଇଛି ସାଙ୍ଗରେ। ହଁ।
अब आए तो फोटो भी खिंचवा ही लेते शाहरुख खान जैसा।
ପେଙ୍ଗୁଇନ ସେଇଠି ଅଛନ୍ତି, ହେଲେ ବାହାରକୁ ବାହାରୁନାହାନ୍ତି ପେଙ୍ଗୁଇନ ମାନେ। ଏ ଭିତରେ ଆହୁରି ଅଛି। ଲୋକ ହେଲେ ଟିକେ ଆସୁନାହାନ୍ତି, ନହେଲେ ବାହାରୁଛନ୍ତି ନାଇଁ। ତ ବର୍ତ୍ତମାନ ଆମେ ରୋବୋଟିକ୍ ହାଉସ୍ ପାଖକୁ ପହଞ୍ଚିଗଲୁ। ଏଣ୍ଟ୍ରି ଏଇଠି ରୋବୋଟିକ୍ ପାଖକୁ। ଏଇଠି ଦେଖ, ଏଇଟା ସେ ବୁଝେଇବ। ତ ଛୋଟିଆ ରୋବୋଟ।
ରୋବୋଟ ସବୁ ଥୁଆ ହେଇଛି ଏଠି। ଚିଟି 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 ବଶୀକରଣ।
Hello, humans. I am Robot.
ପୁରା ଚିଟି ଭଳିଆ।
I work in space and do spacewalks so that humans don't have to risk their
robot use होता है।
ମୋବାଇଲ ଠିକ କରୁଥିବା ରୋବୋଟ।
देख सकते हैं कि कितना फास्ट ये वर्क कर सकता है। रहता है तो ये आदमी की निगरानी कर सकता है।
ଏଣ୍ଟରଟେନମେଣ୍ଟ ରୋବୋଟ୍ସ, ମାନେ ସବୁ ରୋବୋଟ୍ସ ଏଠି ଠିଆ ହେଇଛନ୍ତି। ପ୍ରୋସେସିଂ ପାଇଁ 5 ମିନିଟ୍ ଲାଗିବ, ସବୁ ଡ୍ୟାନ୍ସ କରିବେ।
My siblings. We are going to perform very famous song Ta Ta. Let's get started. Please join us.
ତ ଆମେ ଏବେ ରିଭର ଫ୍ରଣ୍ଟ ପଏଣ୍ଟ ଉପରେ ଅହମଦାବାଦର ପହଞ୍ଚିଗଲୁ। ରିଭର ଫ୍ରଣ୍ଟ ଫ୍ଲାୱାର ପାର୍କ, ବହୁତ ଲୋକ ଅଛନ୍ତି। ଅଟଳ ବ୍ରିଜର ଟିକେଟ୍ ପର ପର୍ସନ୍ 30 ଟଙ୍କା ଲେଖା, ତିନିଟା ହେଇଛି 90 ଟଙ୍କା। ଆସ। ତ ଏ ତଳେ ଯେଉଁ ନଦୀଟା ସାବରମତୀ ରିଭର ବୋଲି କୁହାଯାଉଛି, କିନ୍ତୁ ଆକ୍ଚୁଆଲିରେ ଏଇଟା ହେଉଛି ନର୍ମଦା ରିଭର।
ତ ଅହମଦାବାଦ ଆସିବ, ମାଣିକ ଚୌକ ଆସିବନି, ସେଟା କ'ଣ ହେଇପାରିବ? ଏଠି ସବୁ ପ୍ରକାର ଖାଇବା, ଭେଜ୍ ଆଇଟମ୍ ସବୁ ପଡ଼ୁଛି। ଆଉ ଏଇଟା ଦିନରେ ନାହିଁ, ରାତି 7ଟାରୁ ରାତି ଯାକ ଏଇଟା ମାନେ ଖୋଲା, ଯେତେବେଳେ ଆଇବ ଖାଇପାରିବ। ତ ଏଇଟା ଗୋଟେ ବାସ୍କେଟ୍ ଚାଟ୍, ୟାର ପ୍ରାଇସ୍ ହେଉଛି 60 ଟଙ୍କା। ଦେଖିବା ଟେଷ୍ଟ କୋଉ ଭଳିଆ ହେଇଛି କିନ୍ତୁ। ତ ରୁମ୍କୁ 8ଟା ବେଳେ ଆସି ପ୍ୟାକିଂ ଫ୍ୟାକିଂ କରିକି ବର୍ତ୍ତମାନ ଆମେ ବାହାରିଲୁ ଷ୍ଟେସନ ଆଡ଼େ। ପୁଣି ଷ୍ଟେସନରୁ ଯିବୁ ବର୍ତ୍ତମାନ ବେରାବଲ ଷ୍ଟେସନ। ତ ଅଟୋ ଧରିବୁ, ତାପରେ ଯିବୁ। ଆଉ ଏବେ ଆମେ ଅହମଦାବାଦ ଷ୍ଟେସନରେ ପହଞ୍ଚିଗଲୁ। ତ ଆମେ ଏବେ ଟ୍ରେନ୍ ଧରିବୁ ବେରାବଲ ଷ୍ଟେସନ ପାଇଁ। ତ ସେଇଠୁ ସୋମନାଥ ମନ୍ଦିର 6-7 କିଲୋମିଟର। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ଯାଇକି ବେରାବଲ ଷ୍ଟେସନରେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।